ବର୍ତ୍ତମାନ ଆମେ ପହଞ୍ଚିଗଲୁ ଇଶାରେ। ଆଉ ଦେଖିଛନ୍ତି, ଆମେ ତିନି ଚାରି ଜଣ ଆସିଛୁ ବର୍ତ୍ତମାନ। ଏଇଟା ଦେଖୁଛନ୍ତି। ଆଉ ବ୍ୟାକ୍ କ୍ୟାମେରା କରି ଦେଖେଇବେ, ଏଇଟା ବୁଲେଇକି ଦେଖ, ଦେଖନ୍ତୁ।
ଗାଡ଼ି ରଖମା, ତାପରେ ଗାଡ଼ିରେ।
ଆଜି ସଣ୍ଡେରେ ବୁଲାବୁଲି।
ଅନଲାଇନ ନାଇଁ ବତାବା ଯେ।
ହଁ, ଯିବା ଦର୍ଶନ କରିବାକୁ।
ଆଜି ସଣ୍ଡେରେ ଆଜି ବୁଲାବୁଲି ଇଶା, ତାମିଲନାଡୁ, କୋଏମ୍ବାଟୁର। ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି।
କାଇଁ ଅନଲାଇନ ନାଇଁ ବତାବା ଯେ?
କାଟି।
ହଁ, ହେଠୁ କର।
ଦେଖ।
କର କର କର।
ଦେଖନ୍ତୁ କେତେ ଲୋକ। ଦେଖନ୍ତୁ, ଏଇଥିରେ ଯାଉଛନ୍ତି ସବୁ।
ବୁଲି ଯାଇଛୁ, ବୁଲି ଯାଇଛୁ,
ନାଇଁ ହଉ, ଆମେ ଆମର ଯୋଡ଼ି ଦେଖ।
ଏବେ ନାଇଁ ଆସିବ, ବାଇକରେ ଆଇଛୁ ନି, ବାଇକରେ ଆଇଛୁ ଯେ ନାଇଁ ହେଲା ବାଇକରେ। ଆମେ ତିନିଟା ବାଇକ୍ ଧରିକିନା ଆଇଛୁ। ଏ ନାଇଁ ଆସ କହିଲା।
ନେଇ ଚାଲୁଛି, ଆପଣଙ୍କୁ ଦେଖେଇଦେବି ଇଶା ଟେମ୍ପଲ୍ ଯେଉଁ ବହୁତ ବଢ଼ିଆ ଜାଗା।
ବାଇକରେ ଆଇଛୁ ଯେ ସବୁ ମାନେ ଗୋଟେ ଗୋଟେ ବାଇକରେ ଆଇଛୁ ସମସ୍ତେ।
ଆମେ ଯାଉଛୁ ବର୍ତ୍ତମାନ ସାମ୍ନାକୁ, ଦେଖେଇଦେବି ରହ। ଯିମା ସେଠୁ। हम जाएंगे, ଉପରେ ଯିବା, ଦେଖିବା କେମିତି ପରିବେଶ, ଗୋଟେ ରାଉଣ୍ଡ କରିବା ଯାଇକି।
ଆଗରେ ଜିନିଷ।
ଆମେ ଖାଇ ପିଇବା ଆଗରେ। ଗୋଟେ ରାଉଣ୍ଡ କର୍ମା, ଦେଖମା ପଛପଟେ। ଏବେ ବର୍ଷା ହେଇଛି।
ଚାରିଦିନ କେନ୍ଦ୍ର ନା। ବୁଲାବୁଲି ଟାଇମ୍ ହେଟା ଟିକେ ସ୍ପିଡ଼ କରିଦେଲେ ବି ହେବ।
ବହୁତ ବଢ଼ିଆ ପରିବେଶ ଜାଗାଟା। ଦେଖନ୍ତୁ ସବୁଆଡ଼େ ଦେଖ।
ଲମ୍ବି ଲମ୍ବିଛି।
ଦେଖନ୍ତୁ। ବଢ଼ିଆ ପରିବେଶ। କେତେ କେତେ ଲୋକ ଆସୁଛନ୍ତି ଦେଖୁଛନ୍ତି।